ନମସ୍କାର, ଜୟ ଜଗନ୍ନାଥ। Welcome back to my channel Rosie Lifestyle. ଆଉ କେମିତି ଅଛନ୍ତି ଆପଣମାନେ? ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ଆମେ ବି ଭଲରେ ଅଛୁ, ଖୁସିରେ ଅଛୁ। ଆଉ ଆଜି ତ ଆମେ ଯାଉଛୁ ଗୋଟେ ଜାଗାକୁ। ଆଜି ଫ୍ୟାମିଲି ପିକନିକ୍ ଅଛି ନ୍ୟୁ ଇୟର୍ ପାଇଁ। ଆଉ କିଛି ତ କରିନଥିଲୁ ଭୋଜି ଫୋଜି, ଆଉ କରିବୁ। ଆଉ ସେଟା ପୁଣି କେଉଁଠି କ'ଣ କରୁଛୁ, ଆପଣମାନଙ୍କୁ ସେଠି ପହଞ୍ଚିଲେ କହିବି। ଆଉ ମୁଁ ପହଞ୍ଚି ସାରେ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଯିବା। ଆଜି ଗୋଟେ ବହୁତ ସୁନ୍ଦର ଗାଁ ଆପଣମାନଙ୍କୁ ଦେଖେଇବି। ରାଇମୋହନ ପରିଡ଼ାଙ୍କୁ ସମସ୍ତେ ଚିହ୍ନିଥିବେ, ସେ ତ ଆଉ ଦୁନିଆରେ ନାହାନ୍ତି। ଆଜି ମୁଁ ତାଙ୍କ ଗାଁ ଦେଖେଇବି, ତାଙ୍କ ଜନ୍ମସ୍ଥାନ କେଉଁଠି ହେଇଥିଲା ଆଉ ସେଇ ଗାଁ ଦେଖେଇବି, ସେଇଠି ଭୋଜି ହେଉଛି। ଆଉ ଚାଲନ୍ତୁ ଯିବା, ସେଠି କ'ଣ ସବୁ ହେଉଛି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଆମ ସାଙ୍ଗରେ ଏନ୍ଜୟ କରନ୍ତୁ। ଫ୍ରେଣ୍ଡସ୍, ଆମେ ଏବେ ପହଞ୍ଚିବୁ ପାଖାପାଖି ହେଲୁଣି ଉଦୟପୁର ପାଖରେ। ଆଉ ଇଏ କିଏ ଦେଖନ୍ତୁ, ଇଏ ହେଲେ ମୋ ନଣନ୍ଦଙ୍କର ନଣନ୍ଦ, ସାନ ନଣନ୍ଦ, ଦେଖିଥାନ୍ତୁ। ଆମେ ତ ପାଖାପାଖି ହେଲୁଣି, ଯାଉଛୁ। ସେଠି ପହଞ୍ଚିଲେ ଆପଣମାନଙ୍କ ସାଙ୍ଗରେ ଦେଖାଉଛି କ'ଣ କେମିତି। ଆମ ୟଶର ଏବେ ନିଦ ଭାଙ୍ଗିଲା, ସେ ତା ଅପା ଘରକୁ ଯାଉଛି। କୁଆଡ଼େ ଯାଉଛୁ କହିଦେ ଟିକେ, କହ। ଏଇଟା ହେଲା ଉଦୟପୁରର ବ୍ରିଜ। ଉଦୟପୁରକୁ ରାସ୍ତା ଏଇପଟେ କେତେ ବଢ଼ିଆ ରାସ୍ତା। ମୋର ଯେ ଅବସ୍ଥା ପୁରା 12 ବାଜିଗଲାଣି, ଚୁଟି ଫୁଟି ଆଉ ମାନେ ସଜରେ ନାହିଁ। ସାଙ୍ଗମାନେ, ଆମେ ତ ଉଦୟପୁର ନଦୀ ପାଖାପାଖି ପୁରା ପହଞ୍ଚି ଗଲୁ। ଆଉ ଏଇଠି ପିକନିକ୍ କରିବୁ। ଏଠି ହେଉଛି ନଦୀ କୂଳରେ। ଆଉ ସବୁ ଆରେଞ୍ଜମେଣ୍ଟ ତ ଆମ ଭାଇ କରିଛନ୍ତି। ଆଉ ଚାଲନ୍ତୁ ଯିବା, ଦେଖିବା କ'ଣ ସେଠି ସବୁ ହେଲାଣି ଆଉ କିଏ କିଏ ସବୁ ଆସିଛନ୍ତି। ଏଠି କେତେ ପବନ। ଏଠି ଆମେ ପହଞ୍ଚି ଗଲୁ ନଦୀ ପାଖରେ। ଚାଲନ୍ତୁ ଫ୍ରେଣ୍ଡସ୍, ଏଠି ଚାଲିକି ତ ଯିବା ପାଇଁ ପଡ଼ିବ, ସେଠିକି ପାଖକୁ ତ ଗାଡ଼ି ଯିବନି। ଆଉ ଚାଲନ୍ତୁ ଯିବା। ତ ଆସିକି ପହଞ୍ଚି ସାରିଲୁଣି। ଏଠି ଫ୍ରେଣ୍ଡସ୍, ମୁଁ ୟଶକୁ ଖୋଇବା ପାଇଁ ବସିଛି ଆଉ ସମସ୍ତେ ଆସିଛନ୍ତି। ଆଉ ସେଇ ପଥର ପାଖରେ ତ ଆମର ରୋଷେଇ ହେଉଛି। ଆଉ ରୋଷେଇ ଆରମ୍ଭ ହେଇଗଲାଣି। ଆଉ ପାର୍ଟ 2ଟା ମୁଁ କାଲିକି ଦେଖେଇବି। ଆଜି ତ ଭିଡ଼ିଓ ଲଙ୍ଗ୍ ହେଇଯାଇଥିବାରୁ ମୁଁ ବେଶୀ କିଛି ଆଜି ଦେଖେଇନି। ଆଉ ପାର୍ଟ 2ରେ ଦେଖିବେ, ପୁରା ଶେଷ ଯାଏଁ ଅପେକ୍ଷା କରିକି ବସିଥାନ୍ତୁ। କାଲି ଆସିଯିବ ମୋର ପାର୍ଟ 2ର ଭିଡ଼ିଓ। ଆଉ ଏଇଠୁ ଭାବୁଛି ମୁଁ ଭିଡ଼ିଓ ଟିକେ ଏଣ୍ଡ କରିଦେବି। ଆଉ ଯାହା ହେଲେ ଅପେକ୍ଷା କରିଥାନ୍ତୁ କାଲି ଦେଖିବା ପାଇଁ ମୋର ପାର୍ଟ 2 ଭିଡ଼ିଓଟି। ଯଦି ବି ମୋ ଭିଡ଼ିଓ ଭଲ ଲାଗିଥିବ ଆଜିର video, please like, comment, subscribe କରିବା ପାଇଁ ଭୁଲିବେନି। ଦେଖନ୍ତୁ କେତେ ସୁନ୍ଦର ନଦୀ, କେତେ ସୁନ୍ଦର ପରିବେଶ। ରହୁଛି, bye bye, love you all.